ନା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବି ନାହିଁ। ଇଚ୍ଛା ହେଉଛି ସେ ଦୁଇଟାକୁ ଜିଅନ୍ତା ପୋତି ଦେବାକୁ। ମୋର ଗୌରବମୟ ଉନ୍ନତ ଫଣା ଆଜି ଲୋହି ପଡ଼ିଛି ଦାଣ୍ଡର ଧୂଳିରେ।
ସଖା, ମୁଁ ଚାହେଁ ସଖା, ମୁଁ ଚାହେଁ ସେ ପାଞ୍ଚ ଭାଇଙ୍କୁ ହତ୍ୟା କରି ସେମାନଙ୍କୁ ଆଣିବାକୁ ହେବ। ମନେ ଅଛି, ମନେ ଅଛି ସ୍ୱୟଂବର କଥା। ସଭା ମଧ୍ୟରୁ ଉଚ୍ଚ କଣ୍ଠେ କହିଥିଲା ଦ୍ରୌପଦୀ, ମତେ ସୁତ ପୁତ୍ର ବୋଲି।
ଭଣଜା ଦୁର୍ଯୋଧନ,
ଶ୍ରୀ
ଏସବୁ କାହାରି ଦୋଷ ନାହିଁ ଭଣଜା। କିପରି ରାମକୃଷ୍ଣ ସହିତ ଆମ୍ଭମାନଙ୍କର ଝଗଡ଼ା ଲାଗିଲେ ପାଣ୍ଡବ ମାନେ ନାକରେ ହାତ ଦେଇ ଖିଲି ଖିଲି କରି ହସିବେ।
ମାମାଶ୍ରୀ, ପାଣ୍ଡବ ମାନେ ରାମକୃଷ୍ଣଙ୍କୁ ଯଦି ସାହାଯ୍ୟ କରନ୍ତି, ତାହେଲେ ବାରୁଣ ଉପାଡ଼ି ସାଗର ଗର୍ଭକୁ ଫିଙ୍ଗି ଦେବେ।
ଯାହା କରିବା କଥା ଶୀଘ୍ର କରନ୍ତୁ ଭଣଜା, ନହେଲେ ସର୍ବନାଶ ହୋଇଯିବ।
କିଏ ଅଥରେ? ଦୁର୍ଜୟକୁ କୁହ ଶୀଘ୍ର ଆସିବାକୁ। ମୁଁ ସ୍ଥିର କରିଛି ଏହି କାଳ ରାତ୍ରିରେ ସାମକୁମାରକୁ ନେଇ ଶ୍ମଶାନ ଚଣ୍ଡୀ ନିକଟରେ ବଳି ଦେବାକୁ।
ଭଣଜା ଦୁର୍ଯୋଧନ, ଯାହା କହିଛ ଠିକ କହିଛ। ବଳି ଦେଲେ କିଏ ଜାଣିବେ ନାହିଁ କି ରକ୍ଷା କରିବାକୁ କିଏ ଆସିବେ ନାହିଁ।
ବାବାଶ୍ରୀ,
ଭାଇ, ମତେ ଡକାଇଥିଲ?
ହଁ ଦୁର୍ଜୟ, ତୁ କଟାରି ଧରି ସାମକୁମାରକୁ ନହେ ସଂସାରରେ ହତ୍ୟା କରିବ।
ସାବଧାନ, ଏ କଥା ଯେପରି କାହାରିକୁ ଜଣା ନଯାଏ। ପାରିବୁ ତ?
ନିଶ୍ଚୟ ପାରିବି ଭାଇ। ସାମକୁମାରକୁ ହତ୍ୟା କରିବା ପାଇଁ ମତେ ମୁହୂର୍ତ୍ତେ ସମୟ ଲାଗିବ ନାହିଁ। ଆପଣଙ୍କର ଆଦେଶ ଗ୍ରହଣ କରି ମୁଁ ଚାଲିଲି ଭାଇ, ଚାଲିଲି ଭାଇ।
ନାରାୟଣ ନାରାୟଣ ନମ ନାରାୟଣ ନାରାୟଣ। ରାଜା ଚକ୍ରବର୍ତ୍ତୀ ଓ ମାନ ଗୋବିନ୍ଦ, ମୁଁ ତୁମ ନିକଟକୁ ଦାସ ଭାବେ ଆସିଅଛି। ଆଶା କରେ ଯେପରି ଦୋଷ ମୋର ମାର୍ଜନା କରିବେ। ପତ୍ର ପାଠ କଲେ ସବୁ ବିଷୟ ଜାଣିପାରିବେ। ଏଇ ନିଅନ୍ତୁ ପତ୍ର।
ସଖା, ପତ୍ର ପାଠ କର, କଣ ଲେଖା ଅଛି ସେଥିରେ?
ରାଜା ଦୁର୍ୟୋଧନ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ସାମକୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହେଉନା କାହିଁକି, ପତ୍ର ପାଇଲା ପରେ ଯଦି ତୁମେ ସାମକୁମାରକୁ ମୁକ୍ତି ନ ଦିଅନ୍ତି, ତାହେଲେ ହସ୍ତିନା ବିରୁଦ୍ଧରେ ହେବ ଯଦୁବଂଶର ତୁମୁଳ ସଂଗ୍ରାମ। ଇତି ଦ୍ୱାରିକାଧିପତି ରାମକୃଷ୍ଣ।
ନା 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 ନା, ଚିରି ଦିଅ ସେ ପତ୍ରକୁ। କପାଳ ଦୁଇଟାର ଖବର ମୋ ଭାଙ୍ଗି ପଡ଼ି ଆତ୍ମସମର୍ପଣ କରିବି ନାହିଁ। ତୁମେ ଚାଲିଯାଅ ଦେବର୍ଷି, କହିଦିଅ ସେ ଚୋର ଦଳକୁ ମୋ ବନ୍ଦୀକୁ ମୁକ୍ତି ଦେଇ ନପାରେ। ମୁଁ ଚାହେଁ କେବଳ ଯୁଦ୍ଧ।
ନାରାୟଣ ନମ ନାରାୟଣ ନାରାୟଣ। ତାହେଲେ ଆସୁଛି ବାପ ଦୁର୍ୟୋଧନ। ନାରାୟଣ ନମ ନାରାୟଣ।
ଆସ ସର୍ବେ।
ଚକିତ ସହସା ଚଚରି ଶୁଭ୍ର କେଶା। ଓମ୍ ଜଂ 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 ଜଗତ।
ମାତା ଜଗତ ଜନହିତା, ଯୋଗିନୀ ଯୋଗ ମାୟା। ଜୟ କାଳିକା ନର ମୁଣ୍ଡ ମାଳିକା, ଜୟ କାଳିକା ନର ମୁଣ୍ଡ ମାଳିକା। ଆକୋଳେ ଡାକୁଛି ତୋତେ ପଣତ ଘୋଡ଼ା, ଆକୋଳେ ଡାକୁଛି ତୋତେ। ବୋଲ ହରି ବୋଲ ହରି ବୋଲ। ଭକ୍ତଙ୍କ ଜନନୀ ମୋର ବରଦାୟିନୀ, କଞ୍ଜ ଚରଣେ ସର୍ବଦା ମୋର ଦୟିନୀ। ସତ୍ୟ ଯୁଗେ ଦତ୍ୟ ରୂପେ ବନ୍ଦିଲ ଦତ୍ୟ, ତ୍ରେତୟାରେ ଗଡ଼ଚଣ୍ଡୀ ନାମ ରଖିଲ, ତ୍ରେତୟାରେ ଗଡ଼ଚଣ୍ଡୀ ନାମ ରଖିଲ, ତ୍ରେତୟାରେ ଗଡ଼ଚଣ୍ଡୀ। ଘୁମୁସର ତାଲୁକାରେ ତୁ ବସିଥାଉ, ଲହଜେ ହଜିଆ ତୋର ଧୋକାରେ ଥାଉ, ଛିନ୍ନମସ୍ତା ନାମ ତୋର ତୁ ଥାଉ, ନିଶା କାଳେ ଭ୍ରମଣ ତୁହି କର। ଚର୍ଚ୍ଚିକାଇ ଚାମୁଣ୍ଡା ମା ତୁମ ଭୈରବୀ, ଚନ୍ଦ୍ର କେଶୀ ଜଳମୁଖୀ ତୋ ନାମ ଭଇ। ଚର୍ଚ୍ଚିକାଇ ଚାମୁଣ୍ଡା ମା ତୁମା ଭୈରବୀ, ତାମ୍ର କେଶୀ ଜଳମୁଖୀ ତୋ ନାମ ବହି। ତୋହର ମହିମା ମାଗୋ କେ ପାରେ କହି, କିପରି ଡାକିବି ମାଗୋ ଅଜ୍ଞାନ ମୋହି, କିପରି ଡାକିବି ତୋତେ ଅଜ୍ଞାନ ମୋହି, କିପରି ଡାକିବି ତୋତେ।
ତୁମକୁ ଆଜି ଏ ଅଲକ୍ଷ୍ୟ ମଶାଣି ଚଣ୍ଡୀ ନିକଟରେ ବଳି ଦିଆଯିବ। ଇଷ୍ଟ ନାମ ସ୍ମରଣ କରି ଏକ ଲୟରେ ଛିଡ଼ା ରୁହ। ମୋ କାର୍ଯ୍ୟ ମୁଁ ଶେଷ କରିବି। ମା କାଳୀ,
ଜୟ ମା କାଳୀ।
ମା କାଳୀ।
ଦେଖିନେ ଥରେ ତୋ ସମ୍ମୁଖରେ କିଏ ଦଣ୍ଡାୟମାନ।
ଦେଖିଲେ ଥରେ ଅର୍ଜୁନ।
ତା ଆଗରୁ ମରଣ ଅଗ୍ରଳିରେ ମୁଣ୍ଡ ଭରି ଆଉ ମରିବେ ତାର 99 ଭାଇ।
ଦେଖାଯାଉ କିଏ ମରୁଛି।
ଲକ୍ଷ୍ମଣଙ୍କର ସହିତ ଶ୍ୟାମ କୁମାରର କମଳ ସଂଗ୍ରାମ।
ସହି ସହି ପାପୀ ଦୁର୍ଯୋଧନ, ଆଜ ଏଇ ହଳ ମୁସଳରେ କରିବି ହସ୍ତିନା ତାଡ଼ନ। ସପ୍ତ ସମୁଦ୍ର ଉଜଳ ତରଙ୍ଗର ଚୂଳ ଛୁଟି ଆସିବ ପ ପ ଗର୍ଜନ। ନାନା ରକ୍ତେ ବୁଆଇବି ହସ୍ତିନା ରାଜପଥେ, ବଜର ଖସାଇବି ଆକାଶ ମୁଖ୍ୟରେ। ସହି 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 ପାପୀ ଦୁର୍ଯ୍ୟୋଧନ ଆଉ ତ ଶହେ ଭାଇ।
ସମ୍ମୁଖରେ ତୁମର ଦୁର୍ଯୋଧନ ଦଣ୍ଡାୟମାନ। ଉଦିତ ଲଡ଼ିକୁ ଭାଙ୍ଗି ଦେବା ଲାଗେ ଓ ଛୁଟି ଆସୁছে। ତୁମର କୃତ କର୍ମ ମଧ୍ୟରେ ରାମ କୃଷ୍ଣ ଦର୍ପ ଦଳନ କରେ ବିଜୟ ରୁଚିବେ, ବିଜୟ କେତନ।
କିନ୍ତୁ ଧୂଳିସାତ କରିଦେବେ।
ବିଜନ କରିବ ମରଣ ଲାଗେ।
ଆଉ ଗୁରୁକୁଳ ନିର୍ମୂଳ କରିବା ଲାଗେ ବିରାଟ ଦାଦା ବାହିନୀ ଧରି ହସ୍ତିନା ଅଭିମୁଖେ ଅଗ୍ରସର ହେବି। ଦେଖିବେ ଦୁର୍ଯ୍ୟୋଧନ କଣ କରିବ, କଣ କରିବ।
ଏବେ ହେଉ ଶକ୍ତିର ପରୀକ୍ଷା।
କିଏ କେଉଁଠି ଅଛ? ରକ୍ଷା କର ମତେ, ସଖା।
ବଳରାମଙ୍କ ହସ୍ତିନା ତାଡ଼ନ, ବଳରାମଙ୍କ ହସ୍ତିନା ତାଡ଼ନ।
କାଇଁ କେଉଁଠାରେ ପାପୀ ଦୁର୍ଯୋଧନ? ଆଜ ଏଇ ହଳମୁଦାରେ କରିବି ହସ୍ତିନା ତାଡ଼ନ। ଜାଗ ଜାଗର ହଳମୁଦା ଜାଗ।
ଶାନ୍ତ ଶାନ୍ତ ହୁଅ ଭାଇ।
ନାଇଁ, ଆଜି ମୁଁ କାହାରି ଅନୁରୋଧ ରଖିବି ନାହିଁ, ହସ୍ତିନା ତାଡ଼ନ କରିବି।
ମଶାଣିରୁ ଶ୍ୟାମକୁ ପାଣ୍ଡବମାନେ କୌରବ ସହିତ ଯୁଦ୍ଧ କରି ରକ୍ଷା କରିଛନ୍ତି। ଶ୍ୟାମ ଆଉ ଆମର କୁଳବଧୂ ହସ୍ତିନାରେ ଯଦି ଆପଣ ହସ୍ତିନା ତାଡ଼ନ କରିବେ, ତାହେଲେ ଆମ ସମସ୍ତଙ୍କୁ ହରାଇବାକୁ ପଡ଼ିବ। ମୋର ନିବେଦନ ରକ୍ଷା କରି କ୍ରୋଧ ସମ୍ବରଣ କରନ୍ତୁ।
ନା ନା କୃଷ୍ଣ, ମୁଁ ଯୋଉ ନିୟମ କରିଅଛି ତା ଯଦି ନ କରୁଛି ସତ୍ୟକୁ ଉଲ୍ଲଂଘନ କରିବାକୁ ହବ କୃଷ୍ଣ।
ଶାସ୍ତ୍ର କହେ ଅକାଳ ନିୟମ ନାସ୍ତି, ବିପଦ ସମୟରେ ମୁଣ୍ଡ କାହାରି ହେଲେ ଠିକ ରହେ ନା। ତେଣୁ ସେଇ ସମୟରେ ପଣ ବା ନିୟମ କଲେ ସେ ହେଉଛି ପ୍ରହେଳିକା ମାତ୍ର।
ଏଇ କଣ?
ଏ କଣ ହୁଳାହୁଳି ଶବ୍ଦ? ଶାନ୍ତ ହୁଅ ପ୍ରକୃତି, ଶାନ୍ତ ହୋଇ ଆଜି ସାଗର ଗଗରେ ପବନେ ଧ୍ୱଂସ ବିନିମୟର ଶୁଭ ଶଙ୍ଖ ଫୁଙ୍କି ଶ୍ରୀକୃଷ୍ଣ ମଧୁମେଳରେ ହସି ଉଠୁ ହସ୍ତିନା ନଗର।
ବିଜୟ ଅର୍ଘ୍ୟ ଭାଇ, ପୁର ନାରୀମାନେ ଶଙ୍ଖ ହୁଳହୁଳି ଦେଇ ଶ୍ୟାମ ଓ ଚନ୍ଦ୍ରାବତୀକୁ ଆଣୁଛନ୍ତି ଆପଣଙ୍କ କରକମଳରେ ଅର୍ପଣ କରିବାକୁ। ଆପଣ କ୍ରୋଧ ଶାନ୍ତ କରି ସେମାନଙ୍କ ଦାନ ଗ୍ରହଣ କରନ୍ତୁ।
ହେ ପ୍ରଭୁ ଦ୍ୱାରିକାଧିପତି, ମୋର ଦୋଷ କ୍ଷମା କରି ସ୍ୱାଦରରେ ପୁତ୍ରବଧୂକୁ ଗ୍ରହଣ କରନ୍ତୁ।
ଶାନ୍ତ ଶାନ୍ତ ହୁଅ ପ୍ରକୃତି।
ପୁରେଇତେ ହୋ ପୁରେଇତେ, ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ କରନ୍ତୁ।
ଓ ବଟ ମନ୍ତ୍ରସ୍ୟ ବଟ ଦେବତା, ଓ ବଟ ମନ୍ତ୍ରସ୍ୟ ବିନିଯୋଗେଣ।
ମଙ୍ଗଳ ମଧୁସୂଦନಂ। ଓ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ଓ ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ୱରତେ ମାଧବ ନିତ୍ୟଂ ସକଳ ପାପ ସମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ରାମସ୍ୟ ସୀତୟା ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଶ୍ୟାମକୁମାରସ୍ୟ ଚନ୍ଦ୍ରାବତୀ।
ଶଳା ବିଦାଡ଼ି ହଉ, ଶଳା ବିଦାଡ଼ି ହଉ।
ଟିକେ ହେଇଯାଉ। ଗଳିଟା ଗଳାଗଳିଟା ହେଇଯାଉ ଟିକେ। ଯାଅ ସାମକୁମାର, ଯାଅ ଚନ୍ଦ୍ରାବତୀ, ଏମାନଙ୍କୁ ସବୁ ନମସ୍କାର କର।
ବାବା ଚନ୍ଦ୍ରାବତୀ ବାବା ଜାଲ ମା, ଆଜିଠାରୁ ମୋ ଘର ଶୂନ୍ୟ କରି ତୋ ଶାଶୁ ଘରକୁ ତୁ ଚାଲି ଚାଲ ମା। ଆଲୋ ମା, ଆଲୋ ଝିଅ ଜନ୍ମ ପରା ପର ଘରକୁ ଲୋ ମା। ବାବା ତୁମେ ମତେ ପର କରିଦେଲ ବାବା। ହୋ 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 ଆ ଆ ସବାରି ଉଠା ସବାରି ବାଲା ବାପ ଘର ଖେଳ ସରିଗଲା। ଓ ସବାରି ଉଠା ସବାରି ବାଲା ବାପ ଘର